ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ।
ଆମେ ଦି ଜଣ, ଆମେ ଦି ଜଣ।
ସାଇନେଶ୍ରେନ୍ ତା ବାବା ପଳଉଛନ୍ତି ବୋଲି ତା ବାବା ପଛେ ପଛେ ସେ ଯାଉଛନ୍ତି।
ଯାଉଛୁ।
ତା ବାବା ପଳେଇଲେ, ଆଜି ପୁରା ଘର ଫାଙ୍କା, ଜମା ଭଲ ଲାଗିବନି। ସାଇନେଶ୍ରେନ୍ ତାଙ୍କ ସହିତ ବି ବହୁତ ଟାଇମ୍ ଇଏ କରନ୍ତି ଆଉ ବୁଲାବୁଲି ମସ୍ତି, ମାନେ ମୋତେ ଟେନସନ୍ ଲାଗେନି ସାଇନେଶ୍ରେନ୍ ଥିଲାବେଳେ। ଆଉ ତା ବାବା ପଳେଇଲେ, ଆଜି ବି ମଉଳା ଶ୍ରାଦ୍ଧ ଆଉ ସବୁ କାମ କରିବାକୁ ପଡ଼ିବ। ସବୁ କାମ ମାନେ ଚା ଫା ଖାଇସାରି ସବୁ କାମ ସାରି ସାରିଲା ପରେ ମୁଗ ଭାଜିଲି।
ମୁଗ ଭାଜିକି କଣ?
ମୁଗ ଭାଜିଲେ ଆଉ କ'ଣ କରିବା, ଘରେ ସବୁ କାମ କରିବାକୁ ପଡ଼ିବ, ଘରେ କେହି ନାହାନ୍ତି। ଆଉ ଏଇ ଯେଉଁ ମାଟି ଘର ଦେଖୁଛନ୍ତି, ସେ ମାଟି ଘର ସବୁ କାଲି ରାତିରୁ ମୁଁ ଲିପା ଲିପି କରି ସବୁ ସାରିଛି। କାନ୍ଥ ଫାନ୍ଥ ସବୁ ଲିପା ହେଇଛି। ଆଉ ସକାଳୁ ଉଠିକି ସବୁ ରାତିରେ ସବୁ ଧୁଆ ଧୁଇ ସବୁ କାମ ସାରି ଦେଇଥିଲି। ସକାଳୁ ଖାଲି ଉଠି ଗୋବର ପାଣି ପକାଇ ଦୁଆର ଖରିକିଲି। ଖରିକି ସାରିଲା ପରେ ଚା ଫା କରି ଗାଧେଇଲି, ଗାଧେଇକି ଚା କଲି। ଚା କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇସାରି ମୁଁ ଖାଇ ତାପରେ ଚୁଲି ତାପରେ ପାଣି ଆଣିଲି। ପାଣି ସବୁଠୁ ଟେନସନ୍, ପାଣି 2 3 ଥର ଆଣିଲି। 2 3 ଥର ଆଣି ସାରିଲା ପରେ ମୁଗ ଭାଜିଲି। ମୁଗ ଭାଜି ଭାତ ବସେଇଛି। ଭାତ ବସେଇ ସାରିଲା ପରେ ପରିବା ପାଖକୁ ଆସି ବସିଲି। ଆଉ କ'ଣ କରିବି, ଡାଲମା କରିବା ପାଇଁ ସିଆଡ଼େ ସବୁ କଥା ରେଡ଼ି କରିବାକୁ ପଡ଼ିବ। ଭାତ ବସିଛି, ସାଇନାଶ୍ରୀ ନୂଆ ତା ଭିତରେ ମୁଁ ଗାଧେଇ ଦେଇଯିବି ତାଙ୍କୁ, ତାଙ୍କ କାମ ସରିଛି। ଆଉ କଖାରୁ ଫଖାରୁ ମୁଁ ବସି କାଟୁଛି ପରିବା।
ଆଜିର ବନ୍ଦ କରିବି।
ଡାଲମା ପାଇଁ ପରିବା କାଟିଦେଲି। ଆଉ ପରିବା କାଟି ସାରିଲି, ସେଠି ସାଇନାଶ୍ରେନ୍ ଖେଳୁଛନ୍ତି। ତାପରେ ପାଣି ଆଉ ଦୁଇଥର ଯାଇ ଆଣିଲି। ଦେଖୁନାହାନ୍ତି କେତେ କାଦୁଅ, ଆଉ କାଦୁଅରେ ପଶିକି ପାଣି ଆଣିଲି, ମୋ ଗୋଡ଼ କ'ଣ ହେଇଛି। ତାପରେ ଭାତ ଗାଳି ସାରି ଡାଲମା ବସେଇଦେଲି। ଡାଲମା ବସେଇ ସାରିଲା ପରେ ମୁଁ କହିଲି ଆଉ ତାପରେ ଯିବି ଠାକୁର ମାଆଙ୍କୁ ଡାକିବି, ଠାକୁର ମା ଟିକେ ଆସିକି ଘାଣ୍ଟ ପାଇଁକା ପରିବା କାଟିଦେବେ, ନହେଲେ ମୁଁ ଆଉ ଇଏ କରିପାରିବିନି। ସବୁ କାମ କଲାବେଳକୁ ଇଏ ହେଉଛି। ଆଉ ତାପରେ ଡାଲମା ଫୁଟେଇବାକୁ ବାହାରିଲି। ଜିରା ଲଙ୍କା ଗୁଣ୍ଡ ଶିଳରେ ବାଟିଛି, ସେ ଯେଉଁ ହାତ ସବୁ ମାନେ ଇଏ ହେଇଯାଇଛି, ହାତ ପୁରା ଜୋରରେ ପୋଡ଼ୁଛି। ମାନେ ନିଆଁ କତିକି ଯାଇ ରୋଷେଇ କଲାବେଳକୁ ସେ ହାତ ନିଆଁ ବାଜିକି ଧାସ ବାଜିକି ସେ ଆହୁରି ପୋଡ଼ୁଛି, ବହୁତ କଷ୍ଟ ହେଉଛି। ଆଉ ଡାଲମା ଫୁଟେଇଲି। ଫୁଟେଇ ସାରିକି ଛୁଆଙ୍କୁ ଭୋକ କରିବନି ସବୁଆଡ଼ୁ। ତାପରେ ଘାଣ୍ଟ ବସେଇଲି। ଘାଣ୍ଟ କରେ ତ ଘାଣ୍ଟ ବସେଇ ଟିକେ ବାହାରକୁ ଆଡ଼େ ଆସିଲି। ସାଇନେସରେନ୍ ତାଙ୍କର ବସି ସାଡ଼େ ଖେଳୁଛନ୍ତି। ରୋଷେଇ ସରିଲା। ସରିଲା ପରେ ବାରିଆଡ଼େ ଦେବା ପାଇଁ ଗୋବରରେ ଗୋବର ପାଣି ପକାଇ ଲିପିଲି। ଲିପି ସାରିଲେ ବର୍ଷକରେ ଥରେ ବଡ଼ ବଡ଼ ଠାକୁର ଆସିବେ, ତାଙ୍କୁ ତ ଫେରେ ଚାରବାର କରି ଇଏ କରିବାକୁ ପଡ଼ିବ ନା। ଲିପି ଦେଇକି ଆସିଲି। ତାପରେ ଘର ଭିତରେ ଦେଇ ପିଣ୍ଡିରେ ଦେବି। ଦେଇ ପିଣ୍ଡିରେ ଭାତ ଡାଲମା ଘାଣ୍ଟ ସବୁଥିରୁ ଟିକେ ଦେଇ ତାଙ୍କୁ ପାଣି ବୁଲେଇ ଦେଲି। ବହୁତ ଲେଟ୍ ହେଲାଣି ବି, ଗୋଟେ ପରେ ହେଇଗଲା ରୋଷେଇ ସରୁ ସରୁ। ଗୋଟେ ମଣିଷ ସବୁ କାମ କଲାବେଳକୁ ଆଡ଼େ ଛୋଟ ଛୁଆ ଅଛନ୍ତି 2 ଜଣ, ତାଙ୍କୁ ଗାଧେଇ ପାଧେଇ ଦେବି, ଖାଇଦେବି, ସେ ଝାଡ଼ା ଯିବେ, ସବୁ କାମ ସାରିଲା ବେଳକୁ ଏକଥର ପୁରା ନାକେ ଦମ ଆଜି ପୁରା କାମ କରି କରି।
ମାମା, ଜାଣିଛୁ? ଆଗେ ଶିବଲିଙ୍ଗ ଦେଖିଲି।
ଦେଇ ପିଣ୍ଡି ଦେଇ ସାରିକି ଆସିଲି ବାରିଆଡ଼େ ଦେବା ପାଇଁକା। ସାତଟା ପତ୍ର, ସାତ ଖଣ୍ଡ ପତ୍ରରେ ସବୁଥିରେ ଭାତ ଡାଲି ହେରିକା ସବୁ ଦେବି, ପାଣି ବୁଲେଇବି ଆଉ। ପାଣି ବୁଲେଇ ନମସ୍କାର ହେଲି। ତାପରେ ବାପାଙ୍କୁ ଆସି ଖାଇବାକୁ ଦେଲି। ବାପାଙ୍କୁ ଆସି ଖାଇବାକୁ ଦେଇ ମୁଁ ବି ବାଢ଼ିଲି ମୋର ଖାଇବା ପାଇଁକା। ଖାଇସାରି ପୁରା ଝାଳ ନାଳ ହେଇକି ପୁରା ମୋର ଅବାଗ। ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।
ଖେଳଟା।